ଶୁଣ ସୁବିଜ୍ଞାନ।
ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହେବ। କାହିଁକି ଯୁଦ୍ଧ ହେବ, କଣ ପାଇଁ ଯୁଦ୍ଧ ହେବ, ତାହା ତ କହିବା। ତା ପୂର୍ବରୁ ଯେହେତୁ ମୋର ଭଗବାନ ଲଙ୍କା ରାମାୟଣ କଣ ପ୍ରମାଣ କରେ, କଣ ପ୍ରମାଣ କରେ? ଜୟ ଜୟ
ବିଷୟର ସାରାଂଶ ହେଉଛି, ଦିନେ ବିଶ୍ୱାମିତ୍ର ସ୍ନାନ କରୁଥିଲେ। ଲକ୍ଷ୍ମଣ ବଡ଼ ପୁଅ କିଏ? ଚିତ୍ରକେତୁ ଆଉ ଅଙ୍ଗଦ। ଚିତ୍ରକେତୁ ପାଣିକୁ ଡେଇଁ ପଡ଼ି ପାଣି ପକେଇ ଦେଇଥିଲେ। ସେହି ସମୟରେ ବିଶ୍ୱାମିତ୍ର ରାଗି ଯାଇ କହିଲେ, ମୋ ଉପରେ ଯିଏ ଟାହି ଟାପରା କରିଛି, ମୁଁ ତାର ମୁଣ୍ଡ ମାସକ ଭିତରେ ଛେଦନ କରିବି। ନାରଦ ତ ହେଉଛନ୍ତି କଳିର ବୁଦ୍ଧି। ନାରଦ ତାଙ୍କୁ କହିଲେ, ତମେ ରାମକୁ ସତ୍ୟ କର, ଏଣେ ରାମଙ୍କର ପୁତଳା ହବ ଚିତ୍ରକେତୁ। କହିଲା, କେଡ଼େ ଛନ୍ଦ ଚାଲେ, କେଡ଼େ ଛନ୍ଦ ଚାଲେ, ଆଉ ଜୟ ଜୟ ଦିନ ଅଗ୍ରାହୀ ଖଣ୍ଡନ ବାବା କରୁଣା ସାଗର। ନିର୍ଦୟ ହୋଇ ଭାବେ।
ରାମକୁ ଏକରେ ସତ୍ୟ କରିଛନ୍ତି କିଏ? ବିଶ୍ୱାମିତ୍ର ଯାଇକି ରାମ ପାଖେ ସତ୍ୟ କରିଛନ୍ତି। ଏକରେ ନାରଦ ଆଗେ ଚେହି ଦେଇଛନ୍ତି ଚିତ୍ରକେତୁକୁ। ଚିତ୍ରକେତୁ କାହାକୁ ବାହା କରିଛନ୍ତି? ସୁଚିତ୍ରାକୁ ବାହା କରିଛନ୍ତି। ସୁଚିତ୍ରା କିଏ? ହନୁମାନଙ୍କର ନାତୁଣୀ ହେଲା। ସୁଚିତ୍ରାକୁ ବି ବାହା କରିଛନ୍ତି। ସୁଚିତ୍ରା ଆଉ ଚିତ୍ରକେତୁ ଯାଇକି ମାତା ଅଞ୍ଜନା ପାଖରେ କହିଛନ୍ତି, ମାତା ଆମ ପ୍ରାଣ ରକ୍ଷା କର। ଅଞ୍ଜନା ହେଉ ସେତେବେଳେ କଣ କରିବେ? ଏତେ କଥା ଜାଣିନାହାନ୍ତି ମାତା। ହନୁମାନଙ୍କୁ ସ୍ମରଣ କରିଛନ୍ତି। ହନୁମାନ ସେତେବେଳେ ଚାହାନ୍ତି ଖିନି ଖିନା ପର୍ବତରେ। ଯେତେବେଳେ ହନୁମାନଙ୍କୁ ସ୍ମରଣ କଲେ, ହନୁମାନ କହିଲେ, ମାତା କି ଆଦେଶ ଅଛି ମୋ ପାଖରେ, କି କାର୍ଯ୍ୟ ଅଛି? ହନୁମାନ ମାତା କହିଲେ, ତୁମର ମୋର ଏକ କାର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ସତ୍ୟ କରାଇଲେ, ତମକୁ ଚିତ୍ରକେତୁର ମୁଣ୍ଡ ରକ୍ଷା କରିବାକୁ ପଡ଼ିବ। ଯେତେବେଳେ ଜାଣିଦେଲେ ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବାକୁ ହେବ, ମାତା ତୁମେ କଣ କଲ ମାତା? ସେହି ରାମଙ୍କର ଚରଣାର୍ପଣରେ ମୁଁ ସଦାସର୍ବଦା ନତମସ୍ତକ। ଆଜି ମୁଁ କିପରି ତାଙ୍କ ସଙ୍ଗେ ଯୁଦ୍ଧ କରିବି? ଏକରେ ମୋର କଥା ନ ମାନିଲେ ମାତୃ ହତ୍ୟା ଦୋଷ ଲାଗିବ, ସେକରେ ପ୍ରଭୁଙ୍କ ସଙ୍ଗେ ଲାଗିଲେ ପ୍ରଭୁଙ୍କର ଦୋଷ ଲାଗିବ। ତେଣୁକରି ଏହି ବିଷୟ ଆରମ୍ଭ ହୋଇଛି କେମିତି? ଶୁଣନ୍ତୁ ପଣ୍ଡିତେ
ବାବୁରେ, ସମାଧାନ ଗୋଟିଏ ଦିଗରେ ଯାଏ, ତେଣୁ ସରଗ ମୂଳରେ ଥାନ୍ତି କେବଳ ସେହି ନାରଦ। ସରଗ ମୂଳରେ ରହି ସେ ପରୀକ୍ଷାଟାକୁ ଭଲ ବାଟକୁ ଆଗେଇ ନିଅନ୍ତି। ତାଙ୍କର ଅନ୍ୟ କିଛି ଖରାପ ଦୁଶ୍ଚିନ୍ତା ତାଙ୍କୁ କରିବେ ନାହିଁ। ମାର୍ଗଟା କିଏ କେଉଁ ପ୍ରକାର ଭୁଲ କରିଯାଇଥିବ, ତାଙ୍କୁ ସେ ବାଟକୁ ଆଣନ୍ତି। ତେଣୁ ସେ ପଟେ ପ୍ରତିଜ୍ଞାରତ ହନୁମାନ, ଏପଟେ ପ୍ରତିଜ୍ଞାରତ ରାମ ମିଳିଛନ୍ତି ଏକ ଜାଗାରେ।
ସେମିତି ମୋ ମାତାକୁ ସତ୍ୟ କରିଛି, ମୁଁ କେବେ ମୋ ସତ୍ୟ ଉଲ୍ଲଂଘନ କରିବି ନାହିଁ। ମୋ ମାତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି। ପଛେ ମୁଁ ଆପଣଙ୍କ ଠାରୁ ପରାଜୟ ହୋଇ ମୋ ମୁଣ୍ଡ କାଟିଯାଉ, ମୁଁ କେବେ ଅସ୍ତ୍ର ନ ଧରେ, କିନ୍ତୁ ଆପଣଙ୍କ ସହିତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚିତ୍ରକେତୁର ମୁଣ୍ଡ ଆପଣ କେବେ ନେଇପାରିବେ ନାହିଁ। ମତେ ଆଗ ମାରିବେ, ପଛେ ଚିତ୍ରକେତୁକୁ ମାରିବେ। ସେଇଠି ହନୁମାନ କଣ କରିଛନ୍ତି? ହନୁମାନ କେବେ ତାଙ୍କ ପୁନରୁଦ୍ଧାର ଆରମ୍ଭ କରିନାହାନ୍ତି। ପ୍ରଭୁ ରାଗି ଯାଇଛନ୍ତି, ସେ ଯୁଦ୍ଧ ଅସ୍ତ୍ର ଧରିଛନ୍ତି। ହନୁମାନ କଣ କରିଛନ୍ତି ପୂଜା? ପ୍ରଭୁ ଯେବେ ଧର ହନୁମାନ ରାମ ପଣ୍ଡିତ ହେ ପଣ୍ଡିତ ହେ ହନୁମାନ ଦେହେ ରାମ ନାମ ପାଇ ପରଦ ସ୍ପର୍ଶନ।
ଏ କ୍ରୋଧେ ରାମ ପଶୁଛନ୍ତି ଯେ ବାଣ, ଆଉ ହନୁମନ୍ତ ଜପଇ ରାମ ନାମ। ନାମର ମହାନାମର ମହାନ ବଳୟ ଘଟି ରହେ ହନୁମାନ। ଆଜ୍ଞା ମାର ନବେ ପ୍ରମାଣ। ବଳୟ ମଧ୍ୟରେ ବୀର ହନୁମନ୍ତ ବସିଛି ନିଶ୍ଚୟ ହୋଇ ନଦୀ। ଆଜ୍ଞା ରାମ ଯେତେ ବାଣ ମାରୁଛନ୍ତି, କିନ୍ତୁ ନାମ ବଳରେ ଗୋଟେ ବଳୟ ମଧ୍ୟ ତାକୁ ହନୁମାନ ଜଗି କରି ରହୁଛି। ତେଣୁ ଯେତେ ରାମ ବାଣ ମାରୁଛନ୍ତି, ହନୁମାନଙ୍କୁ ସ୍ପର୍ଶ କରୁନାହିଁ। ଏ ବଳୟ ମଧ୍ୟରୁ ସବୁ ବାଣ ଫେରି ଆସୁଛି। ଦେଖି ରଘୁବୀର କି ଆଚମ୍ବିତ, ବସିଛି ଭବ ଯୋଗେ ହନୁମନ୍ତ। ରଖି ନ ପାରିଲି ଋଷିଙ୍କ ସତ୍ୟ, ସବୁ ବାଣ ମୋର ହୁଏ ନିଶ୍ଚିତ। ଆଜ୍ଞା ଦେଖି ପ୍ରଭୁ ରଘୁନାଥ ଯେତେ ଯାହା କଲେ ପାରିଲେ ହନୁମନ୍ତ ହୁଏ ସତେ।
ବାବୁରେ, ଯେତେବେଳେ ରାମ ଶର ପରେ ଶର ବର୍ଷା କରିଛନ୍ତି, ବାବଳ ଶର, ବଜ୍ରମୁନା ଶର, ଅଗ୍ନିଶର, ଯେତେବେଳେ ବାଣ ମାରି ଚାଲିଛନ୍ତି, ଯେତେ ବି ଲାଗିଛି ହନୁମାନଙ୍କର ସବୁ ଦେହରେ ରାମ ନାମ, ପ୍ରତି ଲୋମରେ ରାମ, ସବୁଆଡ଼େ ସଦା ସର୍ବଦା ରାମ। ରାମକୁ ରାମ କେବେ ମାଡ଼ ହେବେ? ରାମ ସବୁବେଳେ ସଦା ସର୍ବଦା ଚୁମ୍ବନ ଦେଇ ଫେରି ଆସେ, ତୋଳି ମିଶିଯାଏ। ଯେତେବେଳେ ଶେଷରେ ପରିଶେଷରେ ଅଗ୍ନି ବାଣ ମାରିଲେ, ହନୁମାନ ଆଶା ଛାଡ଼ିଦେଲେ, ଭଗବାନ ମତେ ଏଥର ତ୍ରାହି ନାହିଁ, ମୁଁ ତ ଗୋଟେ ଗଲି। ଆଉ କିରେ ପୁଅ, ହନୁମାନ କବିତ ସାପ।
ହନୁମାନ ହିଁ ଅଛି ସତ୍ୟରେ ଅଛି ଯେହେତୁ ମାତାଙ୍କ ସତ୍ୟ ରଖିବା ଭଗବାନ। ସେ ଭଗବାନଙ୍କୁ ବାରମ୍ବାର ବୁଝେଇଛି ଯେ ପୁତୁରାଙ୍କ ମୁଣ୍ଡ ନ ନେବା ପରେ ତମେ ସତ୍ୟ ଫେରେଇ ଦିଅ। ସେ କହିଲେ କଣ, ମୁଁ ଗୋଟେ ଦେଶର ରାଜା, ଅଯୋଧ୍ୟା ଦେଶର ରାଜା, ମୁଁ ମୋ ସତ୍ୟ ଫେରେଇବି? ଯଦି ତମେ ଭଗବାନ ହୋଇ ତମେ ସତ୍ୟ ନ ଫେରେଇବ, ମୁଁ ତ ତମ ଭକ୍ତ, ସଦା ସର୍ବଦା ତୁମ ପାଖରେ ରହୁଛି, ତମେ ମତେ ଶିକ୍ଷା ଦେଇଛ, ମୁଁ କେମିତି ମୋର ଫେରେଇବି ସତ୍ୟ? ସେଇଟା ପଦଟି ଆସିବ। ଯୁଦ୍ଧ।